ସମସ୍ତଙ୍କୁ ତ ପହଲା ମୋର୍ ଚ୍ୟାନେଲ୍କେ welcome. ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଏଇଟା ଯେ ମାନେ ପହେଲା ଯେନ୍ ସୁଭଦ୍ରା କିସ୍ତି 5000 ଟଙ୍କା ପଡ଼ଲା, ଦୁଇ ଫେଜ୍ ହେଇକରି ପଡ଼ିଛେ। ତ ଦୁଇ ଫେଜ୍ରେ ଯିଏ ଯିଏ ନି ପାଇ ସେମାନେ ଡିମୋଟିଭେଟ୍ ହେଇଗଲେନ ଯେ ପଇସା ମିଲ୍ବା କି ନି ମିଲେ ବୋଲି। ଆଉ ଆକ୍ଚୁଆଲି ସତ୍ କଥା, ମାନେ ଯଦି ଏକା ସାଙ୍ଗେ ଆପ୍ଲାଏ କରିଥିବେ ଆର୍ ଜଣେ ଯଦି ପଇସା ନି ପାଇବା ବୋଲେ ସେ ବାଧ୍ୟ ଡିମୋଟିଭେଟ୍ ହେବା। ତ କାଣା କରାଯିବା? ଯଦି ଜଣେକର ଆକାଉଣ୍ଟରେ ପଇସା ନି ପଡ଼ଲା, କାଣା କରାଯିବା? ଦେଖ, ଜଣେ ଜଣେ ଅଛନ୍, ତାଙ୍କର DBT link ହେଇଥିଲେ ବି ତାଙ୍କର ହେଉଛି ଛୋଟ ଆକାଉଣ୍ଟ ହେଇଯାଉଛି। ଛୋଟ ଆକାଉଣ୍ଟ ବୋଇଲେ ସେନେ ପଇସା ଥିଲେ ସୁଦ୍ଧା, ମନେକର ତୁମେ ହାଇସ୍କୁଲ ପଢ଼ିଲା ଟାଇମ୍ରେ, ମାନେ ମେଟ୍ରିକ୍ ପଢ଼ିଲା ଟାଇମ୍ରେ ଆକାଉଣ୍ଟଟେ ଖୋଲିଛ, ସେଟା ଗୁଟେ ପାସବୁକ୍ ଅଛେ। ତମେ ଭାବୁଥିବ ଯେ ତାର୍ ମାନେ ମୋରଟା ଏଇଟା DBT account ଆର୍ ପଇସା ପଡ଼ବା ବୋଲି। ତ ଇଟା ନେଇ ସେ ଯେ ପଡ଼ିଯିବା ପଇସା, ଓକେ। ତାର୍ ମାନେ ପଡ଼ି ବି ପାରେ ଆରୁ ନି ଗଲା ପଡ଼ିପାରେ, ଦୁଇଟା କଥା। କେନ୍ତା ବୋଇଲେ ସେ ଛୋଟ ଆକାଉଣ୍ଟ ହେଇଯାଉଛେ, ସେଥିର୍ ଲାଗି ତମେ କାଣା କରବ, ସେ ଆକାଉଣ୍ଟକେ ଛାଡ଼ିକରି ତମେ ତମ ନିଜର ପୋଷ୍ଟ ଅଫିସ୍କେ ଯାଇକରିକିନି ଆକାଉଣ୍ଟଟେ ଖୋଲି ପକ। ଟଙ୍କା 500 ଦେଇକରି ସେଟା ତମର ଆକାଉଣ୍ଟରେ ଏକା ରହେବା। ତ ଯେତେବେଲେ ତମେ ପାସବୁକ୍ ଖୋଲୁଛ, ତ ଡାଇରେକ୍ଟ DBT account କରିଦେବ। DBT account କରିଦେଲେ କାଣା ହେବା କି ତମର ଯେତେବେଲେ ସରକାର ଯେନ୍ ଦୀପାବଳିରେ ଯେନ୍ ପଇସା ପକାମୁ ବୋଲଛନ୍, ପହେଲା ତାର୍ ମାନେ ପହେଲା କିସ୍ତିର 3 ନମ୍ବର ଫେଜ୍, ତ ସେ ଟାଇମ୍ କନଫର୍ମ ପାଇବ ତମେ। ଆର୍ ଗୁଟେ କଥା, ଯଦି ତମର ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ ନେଇନ, ତ ଯାଇକରି ସାଙ୍ଗେ ସାଙ୍ଗେ ଆଧାର ସେଣ୍ଟରରେ ମୋବାଇଲ ନମ୍ବର ଲିଙ୍କ କରିଦିଅ। ପହିଲା ତ ସରକାର କହିଥିଲେ ଯେ ବିନା OTPରେ ହେଇଯିବା ବୋଲି। ଏ ବିନା OTPରେ କରବାର୍ ଲାଗି ଏକା ଇ ସବୁ ସମସ୍ୟା ହେଇଛେ, ହେଲା, ନହେଲେ ଏସବୁ ସମସ୍ୟା ନି ହେଇଥିତା, ମୋତେ ତ ହେନ୍ତା ଲାଗୁଛେ। ତ ନୂଆ ଆକାଉଣ୍ଟ ଗୋଟେ ଗୋଟେ ମାନେ ଖୋଲ ପୋଷ୍ଟ ଅଫିସ୍କେ ଯାଇକରି। ପୋଷ୍ଟ ଅଫିସ୍ରେ ଖୋଲା, ଡାଇରେକ୍ଟ କହିଦେବ ଯେ ଆମକେ DBT account ଦରକାର, ଆମେ ପଇସା ଲାଗି ମାନେ ସୁଭଦ୍ରା ପଇସା ଲାଗି କରୁଛୁଁ ବୋଲବାରଟା ଆର୍ ଟିକେ ବେଟର୍। ହୁଏତ ଦିନେକେ ମାନେ 200 ଟଙ୍କା ନି କରବ, ଯେନ୍ ATM card ଦଉଛେ, ତମେ ସିଧା 500 ଟଙ୍କା ଦେବ, ଭରିଦେବା 500 ଟଙ୍କା, ତମର ସବୁ ଡିଟେଲ୍ସ ଭରିଦେବ। ଆର୍ ପାନ୍ କାର୍ଡ଼ ଯଦି ଅଛେ ବୋଇଲେ ଭଲ୍ କଥା, ପାନ୍ କାର୍ଡ଼ ନେଇକି ଯିବ, ବହୁତ ଭଲ୍ ହେବା। ତ ଯେନ୍ ଅପଡ଼େଟ୍ଟା ଆସିଛେ, ମୁଇଁ ସେଟା ଜଣେଇ ଦେବାର୍ ଲାଗି ଚାହୁଁଛେ, ହେଲା। ଦେଖ, ଆଗ ଯେ ଯେ ଯୋଗ୍ୟ ଅଛ, ଆଗ ତ ବ୍ଲକ୍କେ ଇନଫର୍ମେସନ୍ ଆଇବା, ବ୍ଲକ୍ରୁ ଅଙ୍ଗନବାଡ଼ି ମାନଙ୍କର ନିକେ ଇନଫର୍ମେସନ୍ ଆଇବା ବୋଲଛନ୍, ସବୁ ସମସ୍ୟା ସମାଧାନ ହେବା। ବାକି ସେ ଟାଇମ୍ ଆରୁ ନୁଲ୍ଲେ ନି ମିଲିନୁ କେନ୍ତା ବୋଲେ ବହୁତ ତମର 3 ନମ୍ବର ଫେଜ୍ ବି ପଲେଇଥିବାନ, ବହୁତ ଲେଟ୍ରେ ସେଟା ଲାଗୁ ହେବା। ସରକାର ଦେଖୁଛ, ଆନାଉନ୍ସ କରିଦେଉଛେ ଗୋଟେ କଥାଟେ, କରୁଛେ କେତେ ଧୀରେ ଧୀରେ। ଗୋଟେ ସୁଭଦ୍ରା ଯୋଜନାକେ ଗୋଟେ ବର୍ଷ ହେଲାନ ଏଇଟା, ତାର୍ ମାନେ ଗୋଟେ ବର୍ଷ ବଲନ, 3 ମାସ, 4 ମାସ, 5 ମାସ ହେଲା ମାନେ ଗୋଟେ ବର୍ଷ ସାଙ୍ଗେ ସମାନଟା। ତ ହେଲାନି ହୋ, ଅଙ୍ଗନବାଡ଼ି ଆଇକରି ତମର ଘରକେ ଇନଫର୍ମେସନ୍ ନେବାରୁ ତାରୁ ବରଷ ପାଇଯାଇଥିବାନ। ସେଥିର୍ଲାଗି ତମେ ନିଜେ ଆକ୍ଟିଭ୍ ରହିବାକେ ପଡ଼ବା। ନୂଆ ନୂଆ ଖାତା ଖୋଲ ଆର୍ ତମର ଯେତେ ଖାତା ଅଛେ ସେଟା ଚେକ୍ କର, ସବୁ ଆଗ ଚେକ୍ କର। ଆର୍ ଯଦି ନି ଚଲୁଛେ ବୋଲେ ବ୍ଲକ୍ କରିଦିଅ, ନହେଲେ ବନ୍ଦ ଗଲା କରିଦିଅ। ଟାଇମ୍ ପଡ଼ିଲେ ଗୁଟେ ପାସବୁକ୍ ମାନେ ୟୁଜ୍ କରବାରଟା ବେଟର୍। କି ଦେଖ ଯେ କାହାର କାହାର ପଇସା ପଡ଼ିଛେ, କାଁ ଲୋନ୍ ଆକାଉଣ୍ଟ ମାନେ ଅଛେ, କଟି ଯାଇଛେ ବୋଲେ ମିନି ଷ୍ଟେଟମେଣ୍ଟ ମାର ଦେଖ ଯାଇକରି, ପାସବୁକ୍ ଅପ୍ ଟୁ ଡେଟ୍ କରି ଦେଖ, ପ୍ରିଣ୍ଟ କର, ତାପରେ ଜାଣିପାରବ। ତ ଯେନ୍ ଅପଡ଼େଟ୍ଟା ଆସିଛେ, ମୁଇଁ ଜଣେଇ ଦଉଛେ, ଦୀପାବଲିକେ ଯେନ୍ଟା ପଇସା ଆସ୍ବା ବୋଲି ଅପଡ଼େଟ୍ ଆସିଛେ, ହେଲା। ସମସ୍ତେ ଏନ୍ତା ମୋତେ ସପୋର୍ଟ କରୁଥ, ମୋର୍ ଭିଡ଼ିଓକେ ଦେଖୁଥ, ତାପରେ ମୋତେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା। ଓକେ, ଯେତେ ବି ସପୋର୍ଟ କରୁଛ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନେଇ କରିକି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍କେ। ଓକେ, ନ୍ୟୁଜ୍ଟା କନକ ନ୍ୟୁଜ୍ରେ ପ୍ରସାରଣ ହେଇଛେ। ଓକେ, ତ ପଢ଼ମା। ଦୀପାବଳିରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। 3 ନମ୍ବର ଫେଜ୍ ପଡ଼ବା, ତାର ମାନେ ଦୀପାବଳିରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। 9 ତାରିଖ ତ ଦେଇଥିଲେ 2 ନମ୍ବର ଫେଜ୍, ଜାନିଛ। ଓକେ, 35 ଲାଖ ଲୋକ ପାଇଥିଲେ। ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାରର ଯୋଜନା କରୁଛନ୍ତି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ଯଦି ତ୍ରୁଟି ଥିବେ, ତେବେ ଫୋନ୍ କଲ୍ ଯିବ, ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ। ବୁଝିହେଲା? ଫୋନ୍ ଆଇବାର ଆଗରୁ ତୁମେ ଆକ୍ଟିଭ୍ ରହ। ଦୀପାବଳିରେ ସବେ ଫାଇଦା ଉଠାବାର ଲାଗି ଚେଷ୍ଟା କର। ମୋର କହିବାର ହିସାବେ କେବେ ଫୋନ୍ ଆଇବା ଯେ କାଁ ଜାଣିଛ ତୁମେ? କଷ୍ଟମର୍ କେୟାର୍କେ ତ କଲ୍ କଲେ ତାର୍ ମାନେ ନି ଲାଗ୍ବାର୍। ନି ଲାଗ୍ବାର୍ ବୋଲେ କାଣା, 10-15 ଜଣ ଥିବେ, ଦୁନିଆର ଲୋକ ଫୋନ୍ କରୁଛନ୍ ଆମର ଓଡ଼ିଶା ସାରା, ତ ଲାଗବେ କାଁ? ତ ସବୁଆଡ଼ୁ ଟିକେ ସରକାର ଦୁର୍ବଳ ଅଛି। ତ ସମସ୍ତଙ୍କୁ ମିଳିଯାଉ, ଏଇଟା ଆମର ଆଶା। Okay, thank you.